ମୋର ପ୍ରିୟ ଭାଇ ଭଉଣୀ, କେମିତି ଅଛନ୍ତି? OTET ପାଇଁ ବହୁତ ଭଲ ଭାବରେ ଆପଣମାନେ ତିଆରି କରୁଛନ୍ତି। ତ ଚାଲନ୍ତୁ ଦେଖିବା, OTETର କିଛି କ୍ୱେଶ୍ଚନ୍ ଅଛି ଯେଉଁଟା ସବୁ ବର୍ଷ ସେମାନେ ରିପିଟ୍ କରିଥାନ୍ତି, ସେଇ ଟର୍ମ ୱାର୍ଡ଼କୁ ୟୁଜ୍ କରି ସେମାନେ। ଯେମିତିକି ଚାଲନ୍ତୁ ଏଇ କ୍ୱେଶ୍ଚନ୍ଟା ଦେଖିବା, କ'ଣ କହିଲେ ଇଏ କି ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ। ଦେଖନ୍ତୁ ଭଲ କି, ଯେଉଁ ସୃଜନଶୀଳ ଚିନ୍ତନ ନା, ଏହି କ୍ୱେଶ୍ଚନ୍, ଏହି ଟର୍ମକୁ ୟୁଜ୍ କରି ସେ ସବୁ ବର୍ଷ କ୍ୱେଶ୍ଚନ୍ ପକାଏ। କାହିଁକି ନା ଏଇ ଯେଉଁ କ୍ରିଏଟିଭ୍ ଥିଙ୍କିଂ ଏଇଟା କୁହାଯାଏ, ଏଇଟା ପିଲାମାନଙ୍କ ଭିତରେ ରହିବା ନିହାତି ଆବଶ୍ୟକ। ତେଣୁ ଆପଣ ଏଜ୍ ଏ ଟିଚର୍ ହିସାବରେ ପିଲାମାନଙ୍କ ଭିତରେ କ୍ରିଏଟିଭ୍ ଥିଙ୍କିଂ କେମିତି ଡେଭଲପ୍ ହେବ, ତ ସେଇଟାକୁ ଆପଣ ନିଜେ ଶିଖିଥିବା ଦରକାର। ତ ସେଇଟା ଆପଣ ଶିଖିଛନ୍ତି କି ନାହିଁ, ସେଇଟା କ୍ୱେଶ୍ଚନ୍ ମାଧ୍ୟମରେ ସେ ଆପଣ ଟେଷ୍ଟ କରୁଛୁ। ତ ଏଇ କ୍ୱେଶ୍ଚନ୍ଟା ଆପଣ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ। ନ କରିପାରିଲେ କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ଯେତେ ବି ଏଇ ଟର୍ମକୁ ୟୁଜ୍ କରିକି ଆସିବ କ୍ୱେଶ୍ଚନ୍, ଆପଣମାନେ ଇଜିଲି ସଲ୍ଭ କରିଦେବେ। ତା ପ୍ରୋସେସ୍ ମୁଁ କେମିତି ଆଗକୁ କହିବି। ଦେଖନ୍ତୁ, ଏ କ'ଣ କହିଲା? ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିଥିବେ। ବି, ପ୍ରତି ଶିକ୍ଷାର୍ଥୀଙ୍କ ଠାରୁ ଅତିକମରେ ସର୍ବଶ୍ରେଷ୍ଠତା ଆଶା କରୁଥିବେ। ସି, ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିବେ ଓ ଏହାକୁ ପାଳନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ଡି, ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୃଷ୍ଟି କରିବେ। ତ ଯଦି ବି ଆପଣଙ୍କୁ ଆସୁଛି କରନ୍ତୁ, ନ ଆସୁଛି ୟାର ଆମେ ଥିଓରି ବାସ୍ 2-3 ମିନିଟ୍ର ଥିଓରି ଆମେ ଦେଖିଦିଅ। ତ ସେଇ ଥିଓରି ଦେଖି ସାରିଲା ପରେ, କାହିଁକିନା ଏ କ୍ୱେଶ୍ଚନ୍ ତ ରିପିଟ୍ ହେବନି ନା, କିନ୍ତୁ ଏଇ ଯେଉଁ କ୍ରିଏଟିଭ୍ ଥିଙ୍କିଂ ବା ସୃଜନଶୀଳ ଚିନ୍ତନ, ଏଇ ୱାର୍ଡ଼କୁ ୟୁଜ୍ କରି ସେମାନେ କ୍ୱେଶ୍ଚନ୍ କିନ୍ତୁ ନିହାତି ପକାଇବେ। ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମୁଁ ଆଣୁଛୁ, କାହିଁକିନା ମୁଁ ବାରମ୍ବାର ଯାହା ଦେଖିକି ଆସିଲିନି, ଯାହା ରିସର୍ଚ୍ଚ କରି ଦେଖିଲି, OTETର କିଛି ଟର୍ମ, କିଛି କ୍ୱେଶ୍ଚନ୍ ସେମାନେ ଗୋଟିଏ ଟର୍ମକୁ ଫଲୋ ଅପ୍ କରି ପକାନ୍ତି। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ପୁଣି ଆହୁରି ଗୋଟେ ରିପିଟ୍ ହେଇଛି ଏଇ ଟର୍ମକୁ ୟୁଜ୍ କରି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ। ଦେଖିପାରିଲେ ତ? ଆପଣ ଯଦି ସୃଜନାତ୍ମକ ବା କ୍ରିଏଟିଭ୍ ଥିଙ୍କିଂର ଭ୍ୟାଲ୍ୟୁ ବୁଝିଯିବେ ବା କ୍ରିଏଟିଭ୍ ଥିଙ୍କିଂ କ'ଣ ଏଇଟା ଥରେ ଯଦି ଜାଣିଯିବେ, ଏଇ ଟର୍ମକୁ ୟୁଜ୍ କରି ଯେତେ ବି କ୍ୱେଶ୍ଚନ୍ ଅଛି, ଆପଣ କେବେ ପଛଘୁଞ୍ଚା ଦେବେନି, ଆପଣ ଇଜିଲି ସଲ୍ଭ କରିବେ। ତ ମୁଁ ସେଇଥିପାଇଁ କାହିଁକି କହୁଛୁ, ଖାଲି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବେନି, ଆପଣ ପାସ୍ ହେବା ପାଇଁ ଟିକେ କଷ୍ଟ ହେଇପାରେ। ଯଦି ଆମେ ଥିଓରି ସବୁ ଦେଖିଦେବା, ସେଇ ଥିଓରିରୁ ଯେକୌଣସି କ୍ୱେଶ୍ଚନ୍ ଆସୁ, ସେଇ ଟର୍ମରୁ ଯେକୌଣସି କ୍ୱେଶ୍ଚନ୍ ଆସୁ, ଆମେ ଇଜିଲି ସଲ୍ଭ କରିଦେବା। ତ କ'ଣ କହୁଛନ୍ତି, ଆମେ ଥିଓରି ଡିସ୍କସନ୍ କରିବା ଏବେ। ତ ୟାର ଅପସନ୍ ଟିକେ ଦେଖିଦିଅନ୍ତୁ: ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ବି ବହୁ ବିକଳ୍ପ ପ୍ରଶ୍ନ, ସି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଡି କ'ଣ କହିଲା, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମୁଁ ଏଇଟା ଏବେ କହିବିନି, ଆପଣମାନେ ଯଦି ବି ଜାଣିଛନ୍ତି ତ ଆରାମସେ କୁହନ୍ତୁ, କମେଣ୍ଟ ବକ୍ସରେ କୁହନ୍ତୁ। ଚାଲନ୍ତୁ ଆମେ ଏବେ ଏଇ ୟାର ଥିଓରିଟାକୁ ଡିସ୍କସନ୍ କରିବା। ମୁଁ ଫାଷ୍ଟରୁ କହୁଛି କାହିଁକି ଥିଓରି ଇମ୍ପୋର୍ଟାଣ୍ଟ। ଆପଣ ଏଇ କ୍ୱେଶ୍ଚନ୍ ରିପିଟ୍ ହେବନି, କିନ୍ତୁ ସେଇ ଟର୍ମକୁ ୟୁଜ୍ କରି କ୍ୱେଶ୍ଚନ୍ ରିପିଟ୍ ହେବ। ତେଣୁ ଯଦି ଆପଣ ଟର୍ମ ଯଦି ସେଇ ଜାଣିଥିବେ ନା, ତା ଭିତରେ ଥିଓରିରେ କ'ଣ ଅଛି କିଛି ବେସିକ୍ ପଏଣ୍ଟ, ତ ଆପଣଙ୍କୁ ପ୍ରୋବ୍ଲେମ୍ କ'ଣ? ଯେକୌଣସି କ୍ୱେଶ୍ଚନ୍ ଦେଉନା କାହିଁକି, ଆପଣ ଇଜିଲି ସଲ୍ଭ କରିପାରିବେ। ତ ଆପଣମାନେ ଜମା ୱରିଡ୍ ହୁଅନ୍ତୁନି। ଚାଲନ୍ତୁ ଆମେ ଥିଓରି ଡିସ୍କସନ୍ କରିବା।
ସୃଜନଶୀଳ ଚିନ୍ତା, ଯେଉଁ କ୍ରିଏଟିଭ୍ ଥିଙ୍କିଂ, ତାର କେମିତି ବିକାଶ ହେବ, ଆଗେ ଦେଖିବା ସୃଜନଶୀଳ କ'ଣ। ଏହା ହେଉଛି ଏକ ସ୍ୱତନ୍ତ୍ର ଦକ୍ଷତା, ଯେଉଁଥିରେ ସୃଜନଶୀଳ ଚିନ୍ତନ ବହୁମୁଖୀ ଚିନ୍ତନକୁ ବୁଝାଏ। ମାନେ ଆପଣ ଗୋଟିଏ ୱେର ଥିଙ୍କିଂ ନୁହେଁ, ମାନେ ଡାଇଭର୍ଜେଣ୍ଟ ଥିଙ୍କିଂ। ମାନେ ଗୋଟିଏ ପ୍ରୋବ୍ଲେମ୍ ଆସିଲା ତ ଆପଣ ତାକୁ ଗୋଟିଏ ୱେରେ ସଲ୍ଭ କରିବେନି, ଏକାଥରେ ଆପଣ ଆଗରେ ଯେମିତି ସଲ୍ୟୁସନ୍ ବହୁତ ସାରା ରଖିଥିବେ। ତେଣୁ ସୃଜନଶୀଳ ଚିନ୍ତନ ହେଉଛି ଏକ ମାନସିକ ପ୍ରକ୍ରିୟା, ଯାହା ଅନ୍ୟ ସମସ୍ତ ପ୍ରକାରର ଚିନ୍ତନରେ ବ୍ୟବହୃତ ହୁଏ। ତ ଏଇଟା ଗୋଟେ କ'ଣ ହେଲା? ମାନସିକ ପ୍ରକ୍ରିୟା। ଭଲକି ଦେଖନ୍ତୁ।
ତ ଆମେ ଫାଷ୍ଟ ଦେଖିବା ସୃଜନଶୀଳ ଚିନ୍ତନର ବିକାଶ ପାଇଁ ବିଦ୍ୟାଳୟର କାର୍ଯ୍ୟକ୍ରମ କ'ଣ। ଦେଖନ୍ତୁ, ସୃଜନଶୀଳତାର ଉନ୍ମେଷ ପାଇଁ ବିଦ୍ୟାଳୟରେ ବହୁମୁଖୀ ଚିନ୍ତନ କ'ଣ ରହିଲା? ବହୁମୁଖୀ ଚିନ୍ତନ, କଳ୍ପନା ଶକ୍ତିର ବିକାଶ, ପ୍ରବୃତ୍ତିର ବିକାଶ ତଥା ଆତ୍ମପ୍ରକାଶର ସୁବିଧା ସୁଯୋଗ ସୃଷ୍ଟି କରିବା। ଆପଣ ସେମାନଙ୍କୁ ସୁବିଧା ଦେବାର, ଏଇସବୁ ସୁବିଧା ଦେବାର, କେମିତି ବହୁମୁଖୀ ମାନେ ବହୁତ ବହୁତ ସାରା ଚିନ୍ତନ ସେମାନେ କରିପାରିବେ। ମାନେ ନୁହେଁ କି ସେମାନେ ଷ୍ଟ୍ରେସ୍ରେ ରହିଯିବେ, ଯେମିତି ତାଙ୍କୁ ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ର ବହୁମୁଖୀ ଚିନ୍ତନ କରିବେ। ସେଇଭଳିଆ ପିଲାମାନଙ୍କୁ ପରିଣାମ ଉପରେ ଚିନ୍ତା କରିବାକୁ ସୁଯୋଗ ଦେବା। ପିଲାମାନେ ତାଙ୍କର ଯେଉଁ ଗୋଟେ ଯାହା ଧରାଯାଉ ସଲ୍ୟୁସନ୍ ବାହାର କଲେ, ତା ଉପରେ ଆହୁରି ଥିଙ୍କିଂ କରିବେ, ଦେନ୍ ଆହୁରି ଠିକ୍ ୱେର, ଆହୁରି ଇଜି ୱେର ସେମାନେ ବାହାର କରିବେ। କିଛି ବି ଗୋଟେ ସେମାନେ ତ ଯେଉଁ କିଛି ଗୋଟେ ଦିଆଗଲା ଗବେଷଣା କରିବା ପାଇଁ, ସେମାନେ ଯେତେବେଳେ ବାହାର କରିବେ ପିଲାମାନେ, ପରିଣାମ ତାଙ୍କ ଯାହା ମିଳିବ।
ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଏ। ଯେଉଁ ସେମାନେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କିଛି ତ, ସମସ୍ତେ ନୁହନ୍ତି, କିଛି ତ ସେମାନେ ମାନସିକ ସ୍ୱାସ୍ଥ୍ୟର ସେମାନେ ଟିକେ ପୀଡ଼ିତ ଥାଆନ୍ତି। କିଛି ତ ଡରନ୍ତି, କିଛି ଇଂଲିଶକୁ ଡରନ୍ତି, ଧରାଯାଉ କିଛି ପାଠକୁ ଡରିକି ଆସୁନାହାନ୍ତି, ତାଙ୍କ ଘର ବି ସେଇଭଳିଆ ପରିବେଶ ନଥିବ, ତ ସେଇ ସବୁ ପ୍ରୋବ୍ଲେମ୍। ତ ଆମେ ତାଙ୍କୁ ସେସବୁ ମାନସିକ ସ୍ୱାସ୍ଥ୍ୟରେ ଯେମିତି ମେଣ୍ଟାଲିଟି ଯେମିତି ସେମାନେ ସବୁ ଛୋଟବେଳଠୁ କିଛି ପ୍ରୋବ୍ଲେମ୍ ନ ଆସେ। ଆପଣ ଜାଣିପାରୁଥିବେ ଏଇ ଏଜ୍ରେ ଯେତେବେଳେ ମାନସିକ ସ୍ୱାସ୍ଥ୍ୟରେ ଯଦି ପ୍ରୋବ୍ଲେମ୍ ହେଲା, ତ କେମିତି ତାଙ୍କ ଡେଭଲପମେଣ୍ଟ ପାଇଁ, ସେ ଛୋଟ ପିଲା ତ ତାର ଡେଭଲପମେଣ୍ଟ ପାଇଁ ବହୁତ ପ୍ରୋବ୍ଲେମ୍ସ ରହିଯିବ। ପାଠ୍ୟକ୍ରମକୁ ନମନୀୟ ବହୁମୁଖୀ କରିବା ନିହାତି ଆବଶ୍ୟକ। ଦେଖ, ନମନୀୟ ମାନେ କ'ଣ ଆମେ ଦେଖିବା। ଯେଉଁ କହିଲା ନମନୀୟ କଥାଟା, ଯେଉଁ ନମନୀୟ ମାନେ କ'ଣ କହିଲେ ଆପଣ ଜାଣିଛନ୍ତି କି? ଫ୍ଲେକ୍ସିବୁଲ୍ ମାନେ ଇଜିଲି ଆପଣ ଚେଞ୍ଜ କରିପାରୁଥିବେ ସେଇଟାକୁ, ଇଜିଲି ଆପଣ ଫ୍ରିଡ଼ମଲି ପଢ଼ି ପାରୁଥିବେ, ଜାଣିପାରୁଥିବେ କି ସେଇଟା ହେଉଛି ନମନୀୟ। ବହୁମୁଖୀ କରିବା ନିହାତି ଆବଶ୍ୟକ। ମାନେ ଧରାଯାଉ ନୁହେଁ କି ଗୋଟିଏ ସଲ୍ୟୁସନ୍ ରହିବା ଦରକାର, ନୁହେଁ କି ଗୋଟିଏ ୱେରେ ଜାଣିବା ଦରକାର। ମାନେ ପାଠ୍ୟକ୍ରମଟା ଏମିତି ବହୁତ ୱେରେ ଥିବ। ଗୋଟେ ସବୁ ପିଲା ସମାନ ନୁହନ୍ତି ନା। ଗୋଟେ ଭଲ ପିଲା ଆପଣଙ୍କ ଜଲ୍ଦି ଶିଖିଯିବ, ଗୋଟେ ତାଠୁ କମ୍ ଲୋ ଆଇକ୍ୟୁର ପିଲା ସେ ଟିକେ ତାକୁ ଆଉ ଟିକେ ଇଜି ୱେରେ ତାକୁ ଦରକାର। ତେଣୁ ସେଇଭଳିଆ ପ୍ରୋବ୍ଲେମ୍ କିଛି ହେଇଥାଏ। ତେଣୁ ପାଠ୍ୟକ୍ରମ ଆମେ ନମନୀୟ କରିବା ଆଉ ବହୁମୁଖୀ କରିବା। ସେଇଭଳିଆ ମାନସ ମନ୍ଥନ ସୃଜନଶୀଳ ବିକାଶର ଏକ ମୁଖ୍ୟ ଉପାଦାନ। ଏଇଟା ପଡ଼ିପାରେ, କେଉଁଟା ଏକ ଯେଉଁ ସୃଜନଶୀଳ ଚିନ୍ତନର ମୁଖ୍ୟ ଉପାଦାନ, ସେଇଟା ପଡ଼ିପାରେ। ତେଣୁ ମାନସିକ ମନ୍ଥନ ସୃଷ୍ଟି ପାଇଁ ପରିସ୍ଥିତି ମଧ୍ୟ ସୃଷ୍ଟି କରାଯିବା ଆବଶ୍ୟକ। ପିଲାମାନଙ୍କର ଆତ୍ମବିଶ୍ୱାସ ତଥା ଆତ୍ମଧାରଣାର ଅଭିବୃଦ୍ଧି, ଯେଉଁ ସେଲ୍ଫ ଧରାଯାଉ ଆପଣ ଆତ୍ମବିଶ୍ୱାସ ଆସିଗଲା ନା ଗୋଟେ, ଧରାଯାଉ ଆପଣ ନର୍ମାଲି କିଛି ବି ଜିନିଷ କରୁଛନ୍ତି, ଯଦି ଗୋଟେ ଆପଣଙ୍କ ଉପରେ ନିଜ ଉପରେ ବିଲିଭ୍ ଆସିଗଲା କି ମୁଁ ଏଇଟା କରିପାରିବି। ଯେମିତି ଆପଣ OTET ପାଇଁ ଟ୍ରାଏ କରୁଛନ୍ତି, ଯଦି ଆପଣ ଡରୁଥିଲେ, ଯଦି କେବେ କେବେ ରହିଯିବେ ଆପଣ। ତେଣୁ ଆପଣ ଯଦି କହିବେ ନା ମୁଁ ଏଥର ପାରିବି ନିହାତି, ଯାହା ବି ହେଇଯାଉ ମୁଁ ପାରିବି, ଆପଣ ଯେମିତି ହଉ ଆପଣ ପାରିଯିବେ, କେହି ବି ଆପଣଙ୍କୁ ଅଟକି ପାରିବେନି। ତେଣୁ ସେଇଟା ପିଲାମାନଙ୍କ ଛୋଟବେଳଠୁ ରହିବା ଦରକାର, ଯେତେବେଳେ ତାଙ୍କ ଉପରେ ନିଜ ଉପରେ କନଫିଡେନ୍ସ ରହିବା ଦରକାର। ସେଥିପାଇଁ ତ ଛୋଟ ପିଲାଙ୍କୁ ଆମେ କ୍ରୀଡ଼ାର ଅଭ୍ୟାସ କରିଥାଉ। ଦେନ୍ କ'ଣ ହେବ, ସେମାନେ ଜିତନ୍ତୁ ବା ହାରନ୍ତୁ, ହାରିଲା ପରେ ସେମାନେ କ'ଣ କରିବେ କି ନେକ୍ସଟ ଭଲ ପାଇଁ ଟ୍ରାଏ କରିବେ, ଯେମିତି ସେଇଟା ଭାଙ୍ଗି ନ ପଡ଼େ। ଜିତିଗଲା ପରେ ଗୋଟେ କନଫିଡେନ୍ସ ଆସିଯିବ କି ମୁଁ ଏଥର ନେକ୍ସଟ କିଛି ଭଲ ବି କରିପାରିବି। ସେଇସବୁ ବୁଦ୍ଧି କରିବାର ଯେମିତି ସ୍ୱତଃସ୍ଫୂର୍ତ୍ତ କର୍ମ ଗ୍ରହଣ କରିବେ। ଧରାଯାଉ କେମିତି, ଧରାଯାଉ ପିଲାଟି ଯଦି ତାହାର ଫୁଲ୍ ଆକ୍ଟିଭିଟି 100% ଦେଉଥିବ, ନୁହେଁ କି ମନ ନଥିବା ଭଳିଆ ଦେଉଥିବ, ସେମିତି ହେଲେ କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ ହେବ ନାହିଁ। ସୃଜନଶୀଳ ଚିନ୍ତନ ବିକାଶ ନିମନ୍ତେ ଶିକ୍ଷାର୍ଥୀଙ୍କର ଏକାଗ୍ରତାର ବୃଦ୍ଧି, ଯେଉଁ ତାଙ୍କର ଏକାଗ୍ରତାର ବୃଦ୍ଧି ଦରକାର, ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ଯେଉଁମାନେ ସେମିତି ଆତ୍ମମୂଲ୍ୟାୟନ କରିପାରୁଥିବେ, କେମିତି ମାନେ ନିଜେ ନିଜେ ତାଙ୍କର ଯେଉଁ ଠିକ୍ ହେଉ କା ଭୁଲ ହେଉ ସେମାନେ ଜାଣିପାରୁଥିବେ। ସେଇଟା ବହୁତ ବଡ଼ ଜିନିଷ ଛୋଟ ପିଲାଙ୍କ ପାଖରେ, ଯେଉଁଟା ଆପଣମାନେ ଯଦି ଜାଣିପାରୁଥିବେ କି ମୁଁ ଏଇ ଭୁଲଟା ପାଇଁ ମୁଁ ଆଗଥର ଟିକେ କମ୍ ପ୍ରିପେୟାର ହେଇଥିଲି ବା ଖାଲି ଏମିତି ଉପରେ ଉପରେ ଦେଖିଦେଇକି ପଳେଇଥିଲି ବା ମୁଁ ବହୁତ ପ୍ରିପେୟାର ହେଇଥିଲି। ତେଣୁ ସେଇଟା ଆପଣ ନିଜେ ନିଜେ ମୂଲ୍ୟାୟନ କରିପାରିଲେ କି ମୁଁ କାହିଁକି OTETଟା ହେଇନଥିଲା। ତ ପ୍ରିଭିୟସ୍ରେ ଯେଉଁ ଭୁଲଟା ହେଇଥିଲା, ଆପଣ ସେଇଟା ଯଦି ଫାଇଣ୍ଡ ଆଉଟ୍ କରିଦେବେ ନା, ଏଇଥର ଆପଣଙ୍କୁ OTET ଲଗେଇବା ପାଇଁ କେହି ଅଟକେଇ ପାରିବନି, ଆପଣ ଇଜିଲି କ୍ରାକ୍ କରିବେ, କାରଣ ଡରିବାରେ କିଛି ନାହିଁ। ତେଣୁ ଆପଣ ପ୍ରିଭିୟସ୍ ଇୟର୍ରେ କେଉଁ ଭୁଲଟା ପାଇଁ ରହିଥିଲେ, ସେଇ ଭୁଲଟା ଏଥର ଯେମିତି ଯାହା ବି ହେଇଯାଉ କରିବା ପାଇଁ ଦେବେନି କିଛି ବି। ତ ସେଇଟା ହେଉଛି ଆତ୍ମମୂଲ୍ୟାୟନ ଆପଣ କରିଦେଲେ। ସେଇଭଳିଆ କ'ଣ କହିଲା, ଗୃହ ବିଦ୍ୟାଳୟ ମଧ୍ୟରେ ଉତ୍ତମ ସମ୍ପର୍କ ବାତାବରଣ ସୃଷ୍ଟି କରାଯାଇପାରିବ। ଦେଖ କ'ଣ ହେଇପାରିବ, ଯେଉଁ ଗୃହ ଆଉ ବିଦ୍ୟାଳୟ ଭିତରେ ଯଦି ତାଙ୍କ ଭିତରେ ଯଦି ଉତ୍ତମ ସମ୍ପର୍କ ରହିବ ନା, ତ ପିଲା ଦେଖ, ପିଲା ଛୋଟବେଳେ ତାଙ୍କ ଘର ଛଡ଼ା ବାହାର ଦୁନିଆକୁ ବହୁତ କମ୍ ଲାଇକ୍ କରେ। ଯଦି ଆମେ ଛୋଟବେଳଠୁ ପିଲାଙ୍କୁ କ'ଣ କରିବା, ତାଙ୍କ ଘର ଭଲ ଲାଗେ, ବିଦ୍ୟାଳୟଟା ତାଙ୍କ ସହିତ ଯଦି କନେକ୍ଟିଭିଟି ହେଇଗଲା, ତାକୁ ଦୁଇଟା ତାକୁ ତା ଘର ଭଳିଆ ଲାଗିବ କି ବିଦ୍ୟାଳୟ ଯାହା ମୋ ଘର ସେହା, ତ ସେ ଯିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିବ। ତ ସେଇଟା ଉତ୍ତମ ସମ୍ପର୍କ ନିହାତି ରହିବା। ଆପଣ ବିଦ୍ୟାଳୟରେ ଯଦି ଗୋଟେ ସ୍ୱତନ୍ତ୍ର ଯଦି କାର୍ଯ୍ୟକ୍ରମ ନ କରିବେ, ତ ପିଲାମାନଙ୍କର ଥିଙ୍କିଂ କେମିତି ଡେଭଲପ୍ ହେବ? ଆପଣ ପିଲାଙ୍କୁ ଲେଖା ଶିଖେଇଦେଲେ, ତାପରେ ଯଦି ତାକୁ ଗଳ୍ପ ଲିଖନ ବା କବିତା ଲିଖନ ବା କିଛି ବି ଗୋଟେ ଲେଟର୍ ରାଇଟିଂ ଲେଖିବା ପାଇଁ ଯଦି ସୁଯୋଗ ନ ଦେବେ, ତା କ୍ରିଏଟିଭ୍ ମାଇଣ୍ଡ କେମିତି ଡେଭଲପ୍ ହେବ? ତେଣୁ ଏଇଟା ବହୁତ ବଡ଼ ବିଦ୍ୟାଳୟର ସୁଯୋଗ, ସେଇ ସୁଯୋଗଟା ସୃଷ୍ଟି କରିବା, ଯେଉଁ ପିଲାମାନେ ଚାନ୍ସ ପାଇବେ, ସେଇଟା ବହୁତ ବଡ଼ କଥା। ବହୁମୁଖୀ ଚିନ୍ତନ ପାଇଁ ମୁଁ କହିଥିଲି କ'ଣ, ବହୁମୁଖୀ ମାନେ କ'ଣ ଆପଣ ଜାଣିଛନ୍ତି ଭଲ କି? ମାନେ ଗୋଟିଏ ପ୍ରୋବ୍ଲେମକୁ ଆମେ ଗୋଟିଏ ୱେରେ ନୁହେଁ, ଆମେ ଢେର ସାରା ସଲ୍ୟୁସନ୍ ବାହାର କରିବା। ଗୋଟିଏ ମ୍ୟାଥକୁ ସବୁବେଳେ ଗୋଟିଏ ପ୍ରୋସେସ୍ ନଥାଏ ସବୁ ମ୍ୟାଥର, ମେ ବି ଗୋଟିଏ ଯେଉଁ ପିଲାଟା ଶିଖିପାରୁନାହିଁ, ଆପଣ ନର୍ମାଲ୍ ଗୋଟେ ମ୍ୟାଥଟାକୁ ତାକୁ କାଠି ଦୁଇଟା ଦେଖାଇଦେବେ କି 2 ଯୁକ୍ତ 2 ସମାନ 4, ଗୋଟେ ପିଲା ଆଙ୍ଗୁଳିରେ ଗଣିକି କହିଦେବ। ଆଉ ଗୋଟେ ପିଲା ଯେଉଁ ଜାଣିପାରୁନାହିଁ ତାକୁ ଦେଖେଇବେ, ଆମ ପାଖରେ ଦୁଇଟା କାଠି ଥିଲା, ଦୁଇଟା କାଠି ଆମେ ଆଣିଲେ ଚାରିଟା କାଠି ହେଲା। ମୁଖୀ ଚିନ୍ତନ ପାଇଁ ପିଲାମାନଙ୍କୁ ସମସ୍ୟା ସମାଧାନମୂଳକ କାର୍ଯ୍ୟ ଯଥା ପ୍ରକଳ୍ପ କାର୍ଯ୍ୟ ଦିଆଯିବ। ଯେଉଁ ସମସ୍ୟା ସମାଧାନ କରିପାରୁଥିବା ଭଳିଆ କାର୍ଯ୍ୟ ଆମେ ଦେବା, ଯାହାଫଳରେ ସେମାନଙ୍କର କ'ଣ କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ ହେବ। କଳ୍ପନା ଶକ୍ତିର ବିକାଶ ପାଇଁ କବିତା ଲିଖନ ଭଲ। ଏଇଠି ଦେଖନ୍ତୁ, ଯେଉଁ କଳ୍ପନା ଶକ୍ତି ତାହାର ଡେଭଲପ୍ ପାଇଁ ଆପଣ କବିତା ଲେଖିବା ପାଇଁ ଦେବେ, ଲିଖନ, ଗଳ୍ପ, ଗଳ୍ପ ଲିଖନ, ରଚନା ଲିଖନ ଆଦି କାର୍ଯ୍ୟରେ ଗୁରୁତ୍ୱ ଦେବେ ଆପଣ, ଯାହାଫଳ ତାଙ୍କର ଯେଉଁ ରହିଛି ଆମ କଳ୍ପନା ଶକ୍ତି ଡେଭଲପ୍ ହେବ। ସୃଜନାତ୍ମକ ଆତ୍ମପ୍ରକାଶ ପାଇଁ ମଧ୍ୟ ଗଳ୍ପ, କବିତା, ନୃତ୍ୟ, ଗୀତ, ଅଭିନୟ, ଚିତ୍ରାଙ୍କନ, କାବ୍ୟ ପରିବେଷଣ ଅଂଶଗ୍ରହଣ, ମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସୁଯୋଗ ସୃଷ୍ଟି କରାଯାଇପାରିବ। ତ ଏଇଟା ବି ନିହାତି ଦରକାର ହେଉଛି ଯେଉଁ ପିଲାମାନଙ୍କର ଯେଉଁ ସୂଚନାତ୍ମକ ଆତ୍ମପ୍ରକାଶ ପାଇଁ। ମାନସ ମନ୍ଥନ ପାଇଁ ସମସ୍ୟା ସମାଧାନମୂଳକ ପ୍ରଶ୍ନ ପରୀକ୍ଷଣ ଆଜି ଦିଆଯିବ। ଦେଖନ୍ତୁ, ଯେଉଁ ମାନସ ମନ୍ଥନ ପାଇଁ ସମସ୍ୟା ସମାଧାନମୂଳକ ପ୍ରଶ୍ନ ଆମେ ଦେବା। ଜାତୀୟ ତଥା ଆନ୍ତର୍ଜାତିକ ପ୍ରତିଯୋଗିତାର ଅଂଶଗ୍ରହଣ, ବିଜ୍ଞାନ ସେମିନାର ତଥା ପ୍ରକଳ୍ପରେ ମଧ୍ୟ ଅଂଶଗ୍ରହଣ କରିବେ। ଛୋଟ ଛୋଟ ଦେଖିବେ, ସ୍କୁଲରୁ ଯାଇଥିବେ ଆପଣମାନେ ବି, କେହି ଯାଇଥିବେ ଆପଣ ବିଜ୍ଞାନ ପ୍ରକଳ୍ପରେ ଆଗକୁ। କାହିଁକି? ଆପଣ କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ କରିବା ପାଇଁ। ଆପଣ ଗୋଟିଏ ପ୍ରୋଜେକ୍ଟ ନେଇ ଯାଇଥିବେ, ନେକ୍ସଟ ଟ୍ରାଏ କରିବେ କି ମୁଁ ଆଉ ଗୋଟେ ଭଲ ପ୍ରୋଜେକ୍ଟ କେମିତି ନେଇକି ଯିବି। ତ ସେଇଟା ଆପଣ କ୍ରିଏଟିଭ୍ ଥିଙ୍କିଂ ରହିଲା ବୋଲି ଆପଣ ଆଗକୁ ଯିବା ପାଇଁ ଟ୍ରାଏ କରୁଛନ୍ତି। ତ ସେଇଭଳିଆ ଛାତ୍ରଛାତ୍ରୀଙ୍କର ସୃଜନଶୀଳର ଅଭିବୃଦ୍ଧି ହେଲେ ଦେଶ ତଥା ଜାତିର ପଥ ଉନ୍ମୁକ୍ତ ହେବ। ତ ମେନ୍ କଥା ହେଉଛି ଏଇଟା, ଯଦି ସବୁ ପିଲାଙ୍କର ସୃଜନାତ୍ମକ ଥିଙ୍କିଂ ଡେଭଲପ୍ ହେବ ନା, ତ ଫୁଲ୍ ଦେଶ ପ୍ରଦେଶ ସବୁଥିରେ ଡେଭଲପମେଣ୍ଟ ହିଁ ହେବ। ବୁଝିପାରିଲେ ଆପଣମାନେ? ଯଦି ଏଥିରୁ କିଛି ଡାଉଟ୍ ଥାଏ, ଯେଉଁ ବିଦ୍ୟାଳୟର ପଦକ୍ଷେପ ନେବାର କିଛି ବି ଆପଣଙ୍କୁ ଡାଉଟ୍ ଥାଏ, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଆପଣଙ୍କୁ ଆଉ ଥରେ ସେ ଭିଡ଼ିଓଟା କରିଦେବି। ଦେଖନ୍ତୁ, କିଛି କିଛି ଭାବିବା ନାହିଁ। କ'ଣ ଖାଲି ଆମେ ସୃଜନଶୀଳ ଚିନ୍ତନ ବିଦ୍ୟାଳୟର କ'ଣ କାର୍ଯ୍ୟକ୍ରମ ସେଇଟା ଖାଲି ଦେଖିବାର ଅଛି। ଆପଣ ଭଲ କି ଥରେ ଏଟାକୁ ରିଡ଼ିଂ କରିଦେବେ। ଦେଖାଗଲା, ଏଇଟାକୁ ସ୍କ୍ରିନସଟ୍ ନେଇ ପଢ଼ନ୍ତୁ। ନ ଦେଖନ୍ତୁ କେମିତି ଆମର ସୃଜନଶୀଳ ଚିନ୍ତନର କିଛି ପ୍ରତିବନ୍ଧକ, ମାନେ କିଛି ତାକୁ ବାଧା ସୃଷ୍ଟି କରୁଛି ଯେଉଁ ପିଲାମାନଙ୍କର ସୃଜନଶୀଳ ଡେଭଲପମେଣ୍ଟ ପାଇଁ। ସୃଜନଶୀଳ ଚିନ୍ତନ ଡେଭଲପମେଣ୍ଟ ପାଇଁ କ'ଣ କ'ଣ କେତେଟା ପଏଣ୍ଟ ଆମେ ଦେଖିବା। ସେ ଏଥିରୁ କିଭଳିଆ କ୍ୱେଶ୍ଚନ୍ ପକାଇଥାଏ, ଏମିତି ପକାଇ ଦେଇଥିବ କି ଏଥିମଧ୍ୟରୁ କେଉଁଠି ସୃଜନଶୀଳ ଚିନ୍ତନର ପ୍ରତିବନ୍ଧକ ଅଟେ ବା ନୁହେଁ। ଏଇଭଳିଆ ଆମେ ଏଠି ମେନ୍ ମେନ୍ ପଏଣ୍ଟ ଯାକ ରହୁଛି, ସେଇଟାକୁ ଖାଲି ଡିସ୍କସନ୍ କରିଦେବା, ଖାଲି ଟିକେ ଆଖି ପକାଇ ଦିଅନ୍ତୁ ଆପଣ। ଦେଖନ୍ତୁ କ'ଣ କହିଲା ସେ, ପ୍ରତିକୂଳ ମନୋବୃତ୍ତି। ପ୍ରତିକୂଳ ମନୋବୃତ୍ତି ମାନେ ଆପଣ ନର୍ମାଲ୍ ଜାଣିଥିବେ କି ଯେଉଁ ସୃଜନଶୀଳ ପିଲାମାନେ ନା, ସେମାନେ ଟିକେ ଟ୍ୟାଲେଣ୍ଟେଡ଼ ପିଲା ହେଇଥାନ୍ତି ଆଇକ୍ୟୁରେ। ଆପଣ ସ୍କୁଲ ବେଳେ ବି କିଛି ଭଲ ପିଲା ଥିବେ, ତାକୁ ଯଦି ଆପଣ କିଛି ମଜାକ କରିଦେବେ ନା, ସେମାନେ କଥାକୁ ସିରିୟସ୍ ନେଇଯିବେ। ତ ସେଇଭଳିଆ ସେମାନେ ମେନଲି କ'ଣ ହେଇଥାନ୍ତି? ସମ୍ବେଦନଶୀଳ, ଲାଜକୁଳା ହେଇଥାନ୍ତି। ତେଣୁ ଅଭିମାନୀ ପ୍ରଭାବ ସ୍ୱଭାବର ହୋଇଥିବାରୁ ସେମାନେ ସବୁ ସମାଲୋଚନାକୁ ସହିପାରନ୍ତି ନାହିଁ। ଇଏ ହେଲା କ'ଣ ସେମାନଙ୍କର ଯେଉଁ ରହୁଛି ଆମର କ'ଣ ପ୍ରତିକୂଳ ମନୋବୃତ୍ତି। ସେଇଭଳିଆ ଦେଖିବା କ'ଣ ଆମେ ଯେଉଁ ପ୍ରଗତିଶୀଳର ଅଭାବ। ଯେଉଁ ପ୍ରଗତିଶୀଳତାର ଅଭାବ ମାନେ କିଛି ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ ମାଇଣ୍ଡରେ କ'ଣ ଅଛି କି ଯଦି ଆପଣ ପିଲାକୁ ଯେତେ ଯାଏଁ କ'ଣ ପିଟି ନାହାନ୍ତି ବା ମାଡ଼ ଦେଇନାହାନ୍ତି ତ ପାଠ ହେବନି। ତ ଯେଉଁ ଆମ ଯେଉଁ ଡେଭଲପମେଣ୍ଟ ଅନୁସାରେ କିଛି ଗାର୍ଡ଼ିଆନ୍ ସେଇଟା ଖାପ ଖୁଆଇ ଚଳି ପାରୁନାହାନ୍ତି। କିଛି ଗାର୍ଡ଼ିଆନଙ୍କ ଏଭଳିଆ ବି ଥିବ କି ନା ନା, ଝିଅ ପିଲା ପାଠ ପଢ଼ନ୍ତିନି, ଝିଅ ପିଲା କେବଳ ଲେଡ଼ିଜ୍ କଲେଜରେ ପାଠ ପଢ଼ି, ଯଦି ଆମ ଏରିଆର ମହିଳା କଲେଜ ନାହିଁ ତ ସେମାନେ ପଢ଼ିପାରିବେ ନାହିଁ। ତ ଏଇଟା ବହୁତ ପ୍ରଗତିଶୀଳର ଅଭାବ। ଯଦି ଆପଣ ଦୁନିଆ ସହିତ, ଡେଭଲପମେଣ୍ଟ ସହିତ ଯଦି ଆପଣ ନ ଯାଇପାରୁଛନ୍ତି, ଏଜ୍ ଏ ଗାର୍ଡ଼ିଆନ୍ ହିସାବରେ ହେଉ, ଏଜ୍ ଏ ପିଲା ହିସାବରେ ହେଉ, ତ ଆପଣ ପଛରେ ରହିଯିବେ। ତ ସେଇଭଳିଆ କହିଲା ଅନୁମାନୀୟ ପାଠ୍ୟକ୍ରମ। ମୁଁ ଯେଉଁ କହିଥିଲି ଫ୍ଲେକ୍ସିବଲ୍ ଯଦି ହେଇନଥିବ ତ ଆପଣଙ୍କର ପାଠଟା କ'ଣ ହେଇଥିବ, ପୁରା ଯେମିତି ଯା ମାନେ ଫ୍ରିଡ଼ମ୍ ନଥିବ। କେମିତି ଫ୍ରିଡ଼ମ୍ ମାନେ କ'ଣ? ଆପଣ କେଉଁଠି କେତେବେଳେ ହେଲା, ମାନେ ଏଜ୍ ଏ ଷ୍ଟୁଡ଼େଣ୍ଟ ହିସାବରେ କିପରି ଶିଖିବେ, ସବୁ ଆପଣଙ୍କ ପ୍ରୋସେସ୍ ଥିବ। କିନ୍ତୁ ଏଠି ଯାହା ଟିଚର୍ କହିବେ, ଯାହା ବହିରେ ଲେଖା ହେଇଥିବ, ସେଇଟା ଅନମନୀୟ ପାଠ୍ୟକ୍ରମ। ତ ସେଇଟା ସୃଜନଶୀଳ ଚିନ୍ତନ ବହୁତ ମାନେ ଡେଭଲପମେଣ୍ଟ ପାଇଁ ବହୁତ ଡାଉନଫଲ୍ କରିଦିଏ। ଯେଉଁ ସୃଜନଶୀଳ କାର୍ଯ୍ୟକଳାପର ଅଭାବ, ଭଲକି ଦେଖନ୍ତୁ, ଯେଉଁ ବିଦ୍ୟାଳୟରେ ଯଦି ଆମେ ଯଦି ସୃଜନଶୀଳ କାର୍ଯ୍ୟକଳାପ ଏଜ୍ ଏ ଟିଚର୍ ହିସାବରେ ଆପଣ ଯଦି କରାଉନାହାନ୍ତି, ତ ପିଲାମାନଙ୍କର କ'ଣ ହେବ? ସୃଜନଶୀଳ ଥିଙ୍କିଂ ଥୋଡ଼ି ନା ବଢ଼ିବ, ହେବ ନାହିଁ। ତ ମୁକ୍ତ ପ୍ରକାଶର ଅଭାବ ଦେଖନ୍ତୁ, ବିଦ୍ୟାଳୟର ସୀମିତ କାର୍ଯ୍ୟକ୍ରମ ବାସ୍ତବ ଜୀବନ ରକ୍ଷଣଶୀଳ ପିଲାମାନଙ୍କୁ ମୁକ୍ତ ଭାବରେ ଆତ୍ମପ୍ରକାଶ କରିବାରୁ ବଞ୍ଚିତ ହେଲେ। ଯଦି ପିଲାମାନେ ଡରିଲେ ବା ଆତ୍ମପ୍ରକାଶ କରିପାରିଲେ ନାହିଁ, ତାଙ୍କ ମନରେ କ'ଣ ଚାଲିଛି କ'ଣ ନାହିଁ, ତ ସେଇଟା କ'ଣ ହେଇଗଲା? ସେମାନେ ମୁକ୍ତ ପ୍ରକାଶର ଅଭାବ ହେଲା ନା, ତ ସେମାନେ ଫ୍ରିଲି କହିପାରିଲେ ନାହିଁ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ କହିବା ପାଇଁ ଚାହୁଁଛନ୍ତି। ବହୁତ ପିଲା ଆନ୍ସର୍ ଜାଣିଥାନ୍ତି, କିନ୍ତୁ କହିବା ପାଇଁ ଡରନ୍ତି, କାଳେ ଭୁଲ ହେଇଯିବ। ହେଲା, ସେଇ ପଏଣ୍ଟ ଆମେ ଦେଖିବା କ'ଣ ଅଧିକ କ'ଣ କହିଲା ସେ, ଅଧିକ ଶିକ୍ଷାର୍ଥୀ ବିଶିଷ୍ଟ ଶ୍ରେଣୀଗୃହ। ଦେଖନ୍ତୁ, ବେଳେବେଳେ ଆପଣ ସେଥିପାଇଁ ସେକ୍ସନ୍ କରାଗଲା। ଯେତେବେଳେ ସ୍କୁଲରେ ପିଲା ବଢ଼ିଲେ ତ ଦେଖାଗଲା କ'ଣ, ପିଲାମାନଙ୍କ ଥିଙ୍କିଂ ଡେଭଲପମେଣ୍ଟ ହେଲାନି। କିଛି ଭଲ ପିଲା ଯେଉଁମାନେ ଆଗରେ ବସୁଥିଲେ, ସେଇମାନଙ୍କ ଡେଭଲପମେଣ୍ଟ ହେଲା। ନହେଲେ ଯେଉଁ ଭଲ ପିଲାମାନେ ପଛରେ ରହିଯାଉଥିଲେ ବା ଡରୁଥିଲେ କହିବା ପାଇଁ, ତାଙ୍କୁ ସେମାନେ ସାରଙ୍କ ବା ଟିଚରଙ୍କ ନଜରରେ ଆସୁନଥିଲେ ଆଉ।
ତ ସେଥିପାଇଁ ଅଧିକ ଯଦି ଶିକ୍ଷାର୍ଥୀ ହେଇଯିବ ଗୋଟେ ଶ୍ରେଣୀ ଗୃହର, ତ ସେଇଟା ବହୁତ ପ୍ରୋବ୍ଲେମ୍ ହେବ, ଯେଉଁ ସୃଜନଶୀଳ ଚିନ୍ତନର ଗୋଟେ ପ୍ରତିବନ୍ଧକ ହେଇଯାଏ। ତ ଏଇଟା ଆମେ ପ୍ରତିବନ୍ଧକ ପଢ଼ୁଛୁ। ତ ଏଇସବୁ ଯେଉଁ ବ୍ଲାକ୍ରେ ହେଡ଼ିଙ୍ଗ ଅଛି ନା, ଏଇସବୁ ପଏଣ୍ଟ ଆପଣ ଖାଲି ମାଇଣ୍ଡରେ ରଖିଦିଅ। ଆପଣ ଥରେ ଯଦି ଦେଖୁଛନ୍ତି ଭିଡ଼ିଓ ବା ଆପଣ ଖାଲି କେୟାରଫୁଲି ଶୁଣନ୍ତୁ, ଜାଣିପାରିବେ କ'ଣ ଏଇ କ୍ୱେଶ୍ଚନଟା, ଆରାମସେ ଜାଣିପାରିବେ ଆପଣ। ଓହୋ, ଏହା ଜିନିଷଟା ଆମ ଯଦି ଆପଣ ମାଇଣ୍ଡ ନ ରଖିପାରୁଛନ୍ତି ନା, ପେଡ଼ାଗୋଜି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ସେଇଭଳିଆ ଯଦି କ'ଣ କହିଲା, ତ୍ରୁଟିଯୁକ୍ତ ଶିକ୍ଷାଦାନ ପଦ୍ଧତି। ଭଲ କି ଦେଖନ୍ତୁ, ତ୍ରୁଟିଯୁକ୍ତ ଯଦି ଟିଚର ଯଦି ଶିଶୁ କେନ୍ଦ୍ରୀୟ ଶିକ୍ଷାଦାନରେ ଯଦି ଅଭାବ ଦେଖାଗଲା ବା ତ୍ରୁଟିଯୁକ୍ତ ଆପଣ ଦେଖେଇଲେ, ମାନେ ଆପଣ ଭୁଲ ହିଁ ପଢ଼େଇଲେ, ତ କେମିତି କ୍ରିଏଟିଭ୍ ଥିଙ୍କିଂ ହେବ ପିଲାର? ସେଇଭଳିଆ ପ୍ରତିକୂଳ ଶିକ୍ଷକ ଛାତ୍ରର ସମ୍ପର୍କ। ଦେଖିଏ ଆମେ, ମୁଁ ବି ତ ବୋଧେ ସାରଙ୍କୁ ଯଦି ଗୋଟେ ଗୋଟେ ସାରଙ୍କୁ ଆମେ ଏବେ ଭଳିଆ ଡରୁଥିବା, ମାର୍କେଟରେ ଦେଖିଲେ କ'ଣ ହେବ? କେଇଠୁ କେଇଠୁ ଯେଉଁ ଲୁଚିଯିବା, ସାର୍ ବି ଜାଣିପାରିବେନି କି ଆମେ ମାର୍କେଟ ଯାଇଥିଲେ, କିଏ ମୋତେ ଦେଖି ଲୁଚିଗଲା। ଯଦି ଯାହା ବି ଥିବ, ଆମେ ଡରିକି ଲୁଚିଯିବା, ଦୌଡ଼ିକି ପଳେଇଯିବା। ତ ସେଇଟା କ'ଣ ଆମେ ହଁ ଡରିବା ଭଲ, ତାହା ମାନେ ନୁହେଁ କି ଏତେ ବି ଡରିବା। ଆମେ ଗୋଟେ ଆନ୍ସର୍ କହିବା ପାଇଁ ଡରିବା, ଆମେ ଗୋଟେ ଡିସ୍କସନ୍ କିଛି କରିବା ପାଇଁ ଡରିବା, ଆମେ କିଛି ପଚାରିବା ପାଇଁ ଡରିବା, ସେଇଟା ହେଉଛି ପ୍ରତିକୂଳ ସମ୍ପର୍କ ହେଇଗଲା ଶିକ୍ଷକ ଛାତ୍ରଙ୍କର। ନୁହେଁ ଆପଣ ପିଲା ହିସାବରେ, ଏଜ୍ ଏ ଟିଚର୍ ହିସାବରେ ଆପଣ ପିଲାଙ୍କ ସହିତ ଫ୍ରେଣ୍ଡଲି ମିଶି, ତା ମାନେ ନୁହେଁ ଆପଣ ଷ୍ଟୁଡ଼େଣ୍ଟ ଆସି ଆପଣ କାନ୍ଧରେ ହାତ ପକେଇବ। ମାନେ କ'ଣ, ଆପଣଙ୍କ ଫ୍ରେଣ୍ଡଲି କିଛି ଡାଉଟ୍ ପଚାରିପାରିବ, କ୍ୱେଶ୍ଚନ୍ ସଲ୍ଭ କରିପାରିବ, କିଛି ବି ସେଇଭଳିଆ। ତ ଯଦି ସେଇଟା ପ୍ରତିକୂଳ ସମ୍ପର୍କ ହେଇଗଲା, ଶତ୍ରୁ ଭାବନା ଯଦି ଆସିଗଲା, ଡରିବ ସିଏ, ଆପଣ ରାଗିବେ, ତ କେମିତି ସୃଜନଶୀଳ ଚିନ୍ତନ ବଢ଼ିବ ଆଗକୁ? ତ ଏଇଟା ଗୋଟେ ପ୍ରତିବନ୍ଧକ। ପ୍ରତିକୂଳ ପରିବେଷ୍ଟନୀ ମାନେ କ'ଣ କହିଲେ? ଦେଖିବେ କିଛି ସମାଜରେ ଝିଅ ପିଲାଙ୍କୁ ପଢ଼ିବା ପାଇଁ ବି ଦିଅନ୍ତିନି। ଏ ଝିଅ ପିଲାମାନେ ହେଉଛନ୍ତି ପଢ଼ିବେ ନାହିଁ, 10th ପରେ ହେଉ କି କଲେଜ ପରେ ହେଉ, +3 ସରିଲା ବା ଗ୍ରାଜୁଏସନ୍ ସରିଲା ପରେ ବା +2 ସରିଲା ପରେ ତାଙ୍କୁ ବାହାଘର କରିଦିଅନ୍ତି। ତାଙ୍କ ଥିଙ୍କିଙ୍ଗ କ'ଣ ଥାଏ ସେମାନେ, ସେଇଟା ହେଉଛି ପ୍ରତିକୂଳ ପରିବେଷ୍ଟନ। ତ ସେଇ ସବୁ ଥିଙ୍କିଙ୍ଗ ହେଲେ କ୍ରିଏଟିଭ୍ ଥିଙ୍କିଙ୍ଗ କେଉଁଠୁ ଆସିବ? ସୋ ସେଇଭଳିଆ ହେଲା କ'ଣ, କଳ୍ପନା ଶକ୍ତିର ଅଭାବ। ଯଦି ସୃଜନଶୀଳ ଚିନ୍ତନ ପାଇଁ କଳ୍ପନା ଶକ୍ତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣଙ୍କର ସୃଜନଶୀଳ ଚିନ୍ତନ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଥିଙ୍କିଙ୍ଗ ଯଦି ନ ରହିବ, ଡାଇଭର୍ଜେଣ୍ଟ ଥିଙ୍କିଙ୍ଗ ଯଦି ନ ରହିବ, କେମିତି ଆପଣ ବିକାଶ ହେବ? ତେଣୁ କଳ୍ପନା, ଏଇ ଯେଉଁ କଳ୍ପନା ଶକ୍ତି ମାନେ ଶକ୍ତିର ବିକାଶ ପାଇଁ ଆପଣଙ୍କୁ ସେଇଭଳିଆ ଆମେ ପଢ଼ିଲୁ ନା କି ଆମେ ଗଳ୍ପ ଲିଖନ ଦେବା, କବିତା ଲିଖନ କରିବା ପାଇଁ ଦେବା, ହେଲା। ତ କିଛି ଏମିତି ଖେଳ ଖେଳେଇବା ବି, ତ ଦେନ୍ ଯାହାଫଳରେ ତାଙ୍କର କ'ଣ କଳ୍ପନା ଶକ୍ତି ବିକାଶ ହେବ। ସେଇଭଳିଆ ଉପଯୁକ୍ତ ପାଠ୍ୟ ଉପକରଣ ଅଭାବ। ପିଲାକୁ ଯଦି ଆପଣ ପଢ଼ାଉଛନ୍ତି ଇଣ୍ଡିଆନ୍ ଯେଉଁ ଫିଜିକାଲ୍ ଫିଚର୍ସ ବା ଇଣ୍ଡିଆନ୍ ମ୍ୟାପ୍ ବିଷୟରେ, ଯଦି ଆପଣ ମ୍ୟାପ୍ ବା ଗ୍ଲୋବ୍ର ଗୋଟେ TLM ଆପଣଙ୍କର ନାହିଁ, ଯଦି ଶିକ୍ଷଣ ଉପକରଣ ନାହିଁ, ତ ପିଲାମାନେ ଆପଣଙ୍କୁ କ'ଣ କାହାଣୀ ଶୁଣିଲା ଭଳିଆ ଶୁଣୁଥିବେ। ଆପଣ ଯଦି ପାଠ୍ୟକ୍ରମ ସହ ପଢ଼େଇବେ, ପୁରା ଅଡ଼ିଓ ଭିଜୁଆଲ୍ ମେଥଡ଼ରେ ପଢ଼େଇବେ, ଯେମିତି ଆମେ ଗୋଟେ ଫିଲ୍ମ ଦେଖିବୁ, ସାଙ୍ଗେ ସାଙ୍ଗେ ଗୋଟେ ଥର ମନେ ରହିଯାଏ କ'ଣ ଷ୍ଟୋରି ଥିଲା କ'ଣ ନାହିଁ। ତ ସେଇଭଳିଆ ୱେରେ ପଢ଼େଇବେ, ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ ବା କିଛି ହଉ।
ଆପଣଙ୍କର ସହ ପାଠ୍ୟକ୍ରମ କାର୍ଯ୍ୟାବଳୀ ସଂଗଠନର ଅଭାବ। ଭଲକି ଦେଖନ୍ତୁ, ଯେଉଁ ପିର୍ ଲର୍ଣ୍ଣିଂ ଆମେ ଯେଉଁ କହିବା, ସେମାନେ ଦଳ ଗଠନ ହେଇକି ଯେଉଁ ଶିଖିଥାନ୍ତି, ଯେକୌଣସି ସଙ୍ଗୀତ, ନୃତ୍ୟ, ଗୀତ ବା ସେମାନେ କ'ଣ ଅଭିନୟ, ଏମାନେ ଗୋଟେ ସାଙ୍ଗ ଆଉ ଗୋଟେ ତାଙ୍କର ଦଳଗତ ସାଙ୍ଗ ସହିତ ମିଶିକି ଶିଖିଥାନ୍ତି। ସେଠି ବହୁତ କିଛି ଶିଖନ୍ତି। ସେଠି ଗୋଟେ ଟିମ୍ ପ୍ଲାନିଂ ହୁଏ, ଟିମ୍ ବନେ। ତ ସେଇଟା ଯଦି ଅଭାବ ହେଉଥିବ। ଆଉ ଗୋଟେ କ'ଣ ଆସିଲା? ତ୍ରୁଟିଯୁକ୍ତ ପରୀକ୍ଷା ପ୍ରଣାଳୀ। ଆପଣ ଯଦି ପିଲାମାନଙ୍କୁ ଯଦି ଯେକୌଣସି କାମରେ ଯଦି ହଁ ପରୀକ୍ଷାରେ ଯଦି ତାକୁ ଆପଣ କ'ଣ କରିବେ କି ମୁଁ ଏତିକି ପାଠ ଦେଲି, ତୁମେମାନେ ପଢ଼ିକି ଆସିବ, ମୁଁ ସେମାନେ କ'ଣ କରିବେ? ଘୋଷି ଦେଇକି ପଳେଇ ଆସିବେ, ମୁଖସ୍ଥ କରିଦେଇ ପଳେଇ ଆସିବେ। ଏଟାକୁ ଉତ୍ସାହିତ ଆମେ କରିବା ନାହିଁ। ଏଇଟା ହେଲେ କ'ଣ ହେବ? ସୃଜନଶୀଳର ଏସବୁ ପ୍ରତିବନ୍ଧକ ହେଇଯିବ, ମାନେ ବାଧା ସୃଷ୍ଟି କରିବ।
ତ ଏବେ ଆପଣମାନେ ଆରାମସେ କରିପାରିବେ। ଯେଉଁ କ୍ୱେଶ୍ଚନ୍ ଥିଲା, ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ? ଦେଖନ୍ତୁ, ଅପସନ୍ ନମ୍ବର 1 ଅଛି, ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିଥିବେ। ଦେଖନ୍ତୁ କ'ଣ କହିଲେ ଲାଷ୍ଟକୁ କି ଅନବରତ ନଜର ରଖିଥିବେ। ଅନବରତ ନଜର ରଖିବା ଗୋଟେ ନେଗେଟିଭ କଥା ଗୋଟେ ଆସିଯାଉଛି। ବି ଆସିଲା କ'ଣ? ଶିକ୍ଷାର୍ଥୀଙ୍କ ଠାରୁ ଅତି କମରେ ସର୍ବଶ୍ରେଷ୍ଠତା ଆଶା କରୁଥିବେ। ସବୁବେଳେ ସବୁ ପିଲା ସମାନ ଇଣ୍ଟେଲିଜେନ୍ସ ନୁହନ୍ତି ନା, ତ ସମସ୍ତେ ତାଙ୍କର ସମାନ ଇଣ୍ଟେଲିଜେନ୍ସ ଦେଇପାରିବେ ନାହିଁ। ସି କ'ଣ କହିଲା କି ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିବେ ଓ ଏହାକୁ ପାଳନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। ଯଦି ଆମେ ଦେଖିବା, ଶିକ୍ଷାର୍ଥୀଙ୍କ ପାଇଁ ଯଦି ଆମେ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ନେବା ନା, ସବୁ ଶିକ୍ଷାର୍ଥୀ ପାରିବେ ନାହିଁ, କାହିଁକିନା ସମସ୍ତେ ହାଇ ଇଣ୍ଟେଲିଜେନ୍ସ ପିଲା ନୁହନ୍ତି। ତେଣୁ ଆମେ କଷ୍ଟସାଧ୍ୟ ଯଦି କାର୍ଯ୍ୟ ନେବା, ତ ସେମାନେ କେମିତି କରିପାରିବେ? ଡି ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର କରି ସୁଯୋଗ ସୃଷ୍ଟି କରିବେ। ଏଇଟା ବହୁତ ମାନେ ବହୁତ ଭଲ କଥା କହିଲା। ତ ପିଲାମାନଙ୍କ ପାଇଁ ସେ ଉପାୟ
ମାନେ ବ୍ୟବହାର କରିବେ। କେମିତିକା? By providing opportunity in different way the learner. ଧରାଯାଉ ଗୋଟେ ଶିକ୍ଷାର୍ଥୀ ଗୋଟିଏ ୱେରେ ଶିଖିପାରୁନାହିଁ, ଗୋଟେ ଲୋ ଲେବୁଲ୍ IQ ଲେବୁଲ୍ ପିଲାଟା, ତ ତା ପାଇଁ ଆମେ ମାନେ କେମିତି ଦେଖିବା କି ସେ ପିଲାଟା କେମିତି ଡିଫରେନ୍ସ ଲେବୁଲ୍ IQ ଲେବୁଲ୍ ଶିଖିପାରିବ? ତ ସେଥିପାଇଁ ଆମେ କ'ଣ କରିବା? ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର କରି ସୁଯୋଗ ସୃଷ୍ଟି କରିବା। ଗୋଟେ ପିଲା ଗୋଟିଏ ୱେରେ ଶିଖିପାରୁନି, ତ ଆଉ ଗୋଟେ ୱେରେ ଆମେ କହିବା। ଏଜ୍ ଏ ଟିଚର ହିସାବରେ ଆପଣ କ'ଣ ଗୋଟିଏ ୱେରେ ପଢ଼ିବେ କି? ଥରେ ଭାବିକି ଦେଖନ୍ତୁ। ଯଦି ସୃଜନଶୀଳ ଚିନ୍ତନ ଆପଣଙ୍କ ପାଖରେ ଥିବ, ତ ଆମେ କ'ଣ କରିବା? ତାକୁ ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର କରି ସୁଯୋଗ ସୃଷ୍ଟି କରିବେ, ବ୍ୟବହାର ସୁଯୋଗ ସୃଷ୍ଟି କରିବେ। ତ ଅପସନ୍ ନମ୍ବର ଡି ସହିତ ଆମେ ଆଗକୁ ଯିବା। ସେଭଳିଆ 21 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ଭଲ କି ଦେଖନ୍ତୁ, ମାନେ ଏଜ୍ ଏ ଟିଚର ହିସାବରେ ତୁମେ ସୃଜନାତ୍ମକ ଚିନ୍ତନ ପାଇଁ, କ୍ରିଏଟିଭ୍ ଥିଙ୍କିଂ ପାଇଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ପଚାରିବ? ଅପସନ୍ ନମ୍ବର ଏ କହିଲା ମୁକ୍ତ ଓ ଦୀର୍ଘ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ବି ବିକଳ୍ପ ପ୍ରଶ୍ନ, ସି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଡି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। ମୁଁ ଆପଣଙ୍କୁ କହିଦେଉଛି, ଏଇଟା ମୂଲ୍ୟାୟନ ପଢ଼ାଇବା ୟା ନେକ୍ସଟ କ୍ଲାସ୍ରେ ମୂଲ୍ୟାୟନ ପଢ଼ାଇବା ବେଳେ ମୁଁ କହିଦେବି ଏସବୁ କ୍ୱେଶ୍ଚନ୍ର ଭ୍ୟାଲ୍ୟୁ କ'ଣ। ଯଦି ଦେଖନ୍ତୁ, ଯଦି ଆମେ କହିବା ମୁକ୍ତ ଦୀର୍ଘ ଉତ୍ତରମୂଳକ, ମୁକ୍ତ ମାନେ କ'ଣ? Open ended. ଦେଖନ୍ତୁ, ଇଂଲିଶ ଅପସନ୍ ଦେଖନ୍ତୁ, ମୁକ୍ତ ଉତ୍ତରମୂଳକ ମାନେ ଆପଣ ଗୋଟେ ଅପସନ୍ ଦେବେ, ଯେମିତି ପିଲା ତା ହିସାବରେ ସେ ଆନ୍ସର୍ ଦେବ, ପିଲାମାନେ ତା ନିଜ ହିସାବରେ ସେ ଆନ୍ସର୍ ଲେଖିବେ। ତ ସେଇଟା ଆମେ କ'ଣ ଯାଉଛୁ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ଯଦି ବହୁ ବିକଳ୍ପ ପ୍ରଶ୍ନ ହେଉଛି ଚାରି ପ୍ରକାର, ସେଇଟା ମୂଲ୍ୟାୟନ ପଢ଼ାଇଲା ବେଳେ ପଢ଼ିବେ, ସେଇଟା ହେଇପାରିବ ନାହିଁ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ସେଇଟା କ'ଣ କହିବା? ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମାନେ ଆମେ ପିଲାଙ୍କୁ ଫ୍ରିଲି ଛାଡ଼ିବା, ପିଲା ତା ହିସାବରେ ଆନ୍ସର୍ ଲେଖିବ। ପିଲା କ'ଣ କରିବ? ସେ ତା ହିସାବରେ ଯେ ଅପସନ୍ ଆସିବ ସେଇ ହିସାବରେ ଲେଖିବ। ଗୋଟେ କ୍ରିଏଟିଭ୍ ଥିଙ୍କିଂର ଏଇଟା ବହୁତ ନିଡ଼େଡ଼ ହେଇଥାଏ। ଆପଣ ପିଲାମାନଙ୍କୁ ଫ୍ରିଲି ଛାଡ଼ିବେ କି ତୁ ତୋ ହିସାବରେ ଯେଉଁ ଏଇ ଏସେ ଦେଲା, ତୁ ଆମେ ପିଲାକୁ ଛାଡ଼ିବା କି ତୁ ତୋ ହିସାବରେ ଯେଉଁ ଏସେ ଦିଆଗଲା ସେଇ ଏସେ ବିଷୟରେ ତୁ ଲେଖ। ସେଇଟା କ'ଣ କହିବା? ମୁକ୍ତ ଦୀର୍ଘ ଓ ଉତ୍ତରମୂଳକ ପ୍ରଶ୍ନ। ଅପସନ୍ ନମ୍ବର ଏ ସହିତ ଆମେ ଆଗକୁ ଯିବା, ମୁକ୍ତ ଓ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। Thank you guys.
ଯଦି ଆପଣମାନଙ୍କୁ ଏଇଥିରେ ଯଦି କିଛି ବୁଝିବାର, ଆଉ ଦେଖନ୍ତୁ, ଆପଣମାନେ ହେଉଛୁ ମାଇଣ୍ଡରେ ସେଟ୍ କରିଦେବାର ଅଛି କି ସୃଜନଶୀଳ ଚିନ୍ତନ କ'ଣ। ଏବେ ସୁଦ୍ଧା ଆପଣ ବୁଝିପାରୁଥିବେ କି ପିଲାକୁ ଆମେ କେବଳ ବହି ପୁସ୍ତକ ମଧ୍ୟରେ ସୀମିତ ନ ରଖି କେମିତି ବାହ୍ୟ ପୁସ୍ତକ ହେଉ କି କେମିତି ବାହ୍ୟ ଦୁନିଆ ହେଉ, ସେସବୁରେ ସେ ଜଡ଼ିତ ହେବ, ସେସବୁରେ କେମିତି ଥିଙ୍କିଂ ବଢ଼ିବ। ଆଉ ଏଇଟା କ'ଣ ହେଲା? ଏହା ଏକ କ'ଣ କହିଲେ, ସୃଜନଶୀଳ ଚିନ୍ତନ ଏକ ବହୁମୁଖୀ ଚିନ୍ତନକୁ ବୁଝାଏ। ମାନେ ସୃଜନଶୀଳ ଏକ ମାନସିକ ପ୍ରକ୍ରିୟା ଅଟେ, ହେଲା। ତ ଏଇଟା ଗୋଟେ ମାନସିକ ପ୍ରକ୍ରିୟା ହେତୁ ବହୁମୁଖୀ ଚିନ୍ତନ ହେତୁ ପିଲାମାନେ ତା ମାନେ ବେଶୀ ଚିନ୍ତନ କଲେ ବି ବହୁତ ଖରାପ। କେବଳ ପାଠ ଉପରେ ଆଉ ମାନେ କ'ଣ, ମାନେ ଧରାଯାଉ କିଛି କ୍ରିଏଟିଭ୍ ଥିଙ୍କିଂ ଉପରେ ଧୀରେ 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 ଏମିତି ହେଇକି ବଡ଼ ହେଲା ପରେ ଦେଖନ୍ତୁ, ଗୋଟେ ସାଇଣ୍ଟିଷ୍ଟ କେବଳ ଯଦି କେବଳ ପରୀକ୍ଷାରେ ପାସ୍ ହେଇକି ବନିଯାଆନ୍ତି, ସେମାନେ ଗୋଟେ କିଛି ନୂଆ ଇନଭେନସନ୍ ଯେତେ ସବୁ କରୁଛନ୍ତି, ତାଙ୍କର କ୍ରିଏଟିଭିଟି ମାଇଣ୍ଡ ଥିଲା ବୋଲି ଇନଭେନସନ୍ କରିପାରିଲେ ନା। ତେଣୁ ଆପଣମାନଙ୍କର ଏ କାମ ଏଜ୍ ଏ ଟିଚର୍ ହିସାବରେ ସେଇଭଳିଆ, ଯେତେବେଳେ ଆପଣ OTETର ଏକ୍ଜାମ୍ ଦେଉଛନ୍ତି ନା, ତ ଆପଣ ଯେତେବେଳେ କ୍ୱେଶ୍ଚନ୍ଟାକୁ ସଲ୍ଭ କରୁଛନ୍ତି, as a teacher, good teacher, ଆପଣଙ୍କ ନଜରରେ ପିଲା ହେଉଛି ଆପଣଙ୍କର ଭଗବାନ ହେବା ଦରକାର। ଏମିତି ଗୋଟେ ଛୋଟ ପିଲାକୁ ଶିଖାଯାଏ, ଯେତେ ଥର ଭୁଲ କରୁ, ଯାହା ବି କହୁ, ଆପଣ ଟିଚର୍ ହିସାବରେ ତାକୁ ବାରମ୍ବାର ଠିକ୍ କରି କହିବେ। ପିଲାଟି ଭୁଲ କଲେ ନୁହେଁ କି ଆପଣ ତାକୁ ଥାପଡ଼ ବସିଦେବେ, ସେଇଟା ହେଉଛି ଗଲତ। ତେଣୁ ଆପଣ ବିହେଭିଅର୍ ଚେଞ୍ଜ ହେଇଯିବ, ଆପଣଙ୍କ ଆଟିଟ୍ୟୁଡ଼୍ ଚେଞ୍ଜ ହେଇଯିବା ଦରକାର। ଯେତେବେଳେ OTET question କରୁଛନ୍ତି, ପୁରା ଭଲ ଟିଚର୍ ହେଇଯିବେ। ଦେଖିବେ ଆରାମସେ କ୍ୱେଶ୍ଚନ୍ ଆପଣ ପୁରା ପିଲାଙ୍କ ୱେରେ ଦେଖିବେ। ଗୋଟେ ଛୋଟ ପିଲାକୁ, ଆପଣ ଯେତେବେଳେ ଛୋଟ ଥିଲେ, ସବୁ ପିଲା ସମାନ ୱେରେ ଶିଖିପାରନ୍ତିନି। ଆଉ ଯେଉଁମାନେ ଦେଖନ୍ତୁ, ଯେଉଁମାନେ DElEd ବା CT କରୁନାହାନ୍ତି, ଯେଉଁମାନେ OTET ଦେଉଛନ୍ତି, ତାଙ୍କ ପାଇଁ ବହୁତ ଟିକେ କଷ୍ଟ ହେଉଥିବ। କାହିଁକି କହିଲେ? କାହିଁକିନା ଏମାନେ କ୍ୱେଶ୍ଚନ୍ ଦିଅନ୍ତି CT ବହିରୁ। ଏ ବର୍ଷ କେମିତି ଦେବେ କ'ଣ ନାହିଁ ଜାଣିନି, କିନ୍ତୁ ସବୁ ବର୍ଷ ସେମାନେ କ'ଣ DElEd ବୁକ୍କୁ ଫଲୋ କରନ୍ତି। ତେଣୁ ଆପଣମାନେ ବହୁତ ବେଷ୍ଟ ହେବ, DElEd ବୁକ୍ରେ ଯେଉଁ ସିଲାବସ୍ଟା ଆପଣ ଦେଖୁଛନ୍ତି, ସେଇ ସିଲାବସ୍କୁ ଆପଣ ସେଇ ବିଷୟରେ ଖୋଜି ରିଡ଼ିଂ ମାରିପାରିବେ। ଯଦି ଆପଣ କିଛି ପ୍ରୋବ୍ଲେମ୍ ବି ହେଉଛି, ରିଡ଼ିଂ ବୁକ୍ ବି ନାହିଁ, ଆପଣ କିଛି ଅସୁବିଧା ନାହିଁ। ଆପଣ କେଉଁ ଭିଡ଼ିଓ ଦରକାର ମୋତେ କମେଣ୍ଟ କରିଦିଅନ୍ତୁ, ମୁଁ ତା'ର ଭିଡ଼ିଓ ବନେଇ। କିନ୍ତୁ ମୋର OTET ଆସିବା ଆଗରୁ ମୋର କାମ ହେଲା ଯେତିକି ସିଲାବସ୍ ଅଛି ଥିଓରିଟିକାଲି, ଯେ ଆଗ ବର୍ଷ ଯେଉଁ କ୍ୱେଶ୍ଚନ୍ଟା ଆସିଥିଲା, ସେଇ କ୍ୱେଶ୍ଚନ୍ର ଯେଉଁ ଥିଓରି ଅଛି, ସେଟାକୁ ମୁଁ କମ୍ପ୍ଲିଟ୍ କରିବି। ତେଣୁ thank you, ଆପଣମାନେ ଏତେ ପେସେନ୍ସ ଶୁଣିଥିବାରୁ।